ସ୍ୱାଧୀନତାର 70 ବର୍ଷ ପରେ ବି ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଘରବାଡ଼ି ଜମି ବିବାଦ ଆଳ ଦେଖାଇ ଏକ ପରିବାରକୁ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି କିଛି ମୁଷ୍ଟିମେୟ ଲୋକ। ଏପରିକି ଘରକୁ ଆସିଲେ ମାରିଦେବାକୁ ମଧ୍ୟ ଚେତାବନୀ ଦେଉଛନ୍ତି। ଗାଁରେ କଙ୍ଗାରୁ କୋର୍ଟ କରି ଆଇନକୁ ହାତକୁ ନେଇଛନ୍ତି କିଛି ଲୋକେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ। ପ୍ରକାଶ, କ'ଣ ପୁରା ଘଟଣା?
ଦେଖନ୍ତୁ ନଳିନୀ, ଯୋଉ ରହିଛି କଟକ ଜିଲ୍ଲା ନିଆଳି ଥାନା ଅଧୀନରେ ଯୋଉ ରହିଛି ପୋଖରୀ ଗାଁ ବୋଲି ଗୋଟେ ଗାଁ ରହିଛି, ସେଇ ଗାଁରେ ଗୋଟେ ପରିବାର ରହିଛନ୍ତି ଭମରଭର ପ୍ରଧାନ ମହାରଣା ଏବଂ ଉଗ୍ରସେନ ମହାରଣା। ତାଙ୍କର ଯୋଉ ପରିବାର ରହିଛି, ତାଙ୍କର ପଡୋଶୀ ପ୍ରଦୀପ ମହାରଣାଙ୍କ ସହିତ ଦୀର୍ଘ ବର୍ଷ ଧରି ଏକ ଜମିବାଡି ବିବାଦ ଲାଗି ରହିଛି, କି ସୀମା ବିବାଦ ଯେ କାହା ଜାଗା କୋଉଠି ରହିଛି। ଏବଂ ଏଇ ଘଟଣାକୁ ନେଇ ସେମାନଙ୍କର ତିକ୍ତତା ଧୀରେ ଧୀରେ ବଢିଲା ପରେ ଘଟଣା ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଘଟଣା ବର୍ତ୍ତମାନ ଅଦାଲତରେ ବିଚାରାଧୀନ ରହିଛି। ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ଗାଁର କିଛି ମୁଷ୍ଟିମେୟ ଲୋକ ସେମାନେ ଗୋଟେ କଙ୍ଗାରୁ କୋର୍ଟ କରିଥିଲେ ଗତ 24/5/2017ରେ ଏବଂ ସେଠି ମାଡ ମରାଯାଇଥିଲା, ଉଗ୍ରସେନ ମହାରଣାଙ୍କୁ ମାଡ ମରାଯାଇଥିଲା। ସେଥିରେ ତାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। ଯଦି ଭିଜୁଆଲରେ ଦେଖିବେ ଯେ ତାଙ୍କର ହାତ ବର୍ତ୍ତମାନ ସୁଦ୍ଧା ପ୍ଲାଷ୍ଟର ହେଇଛି ଏବଂ ତାଙ୍କୁ ଧମକ ଦିଆଯାଇଥିଲା ଯେ ତୁମେ ସପରିବାର ଗାଁ ଛାଡି ଚାଲିଯାଅ ଏବଂ ଗାଁକୁ ଯଦି ତୁମେ ପୁନର୍ବାର ଆସ ତାହେଲେ ତୁମକୁ ଜୀବନରୁ ମାରି ଦିଆଯିବ। ଏଇଭଳି ଏକ ଅଭିଯୋଗ ସେ ଉଗ୍ରସେନ ମହାରଣା ଏବଂ ତାଙ୍କ ପରିବାର ଲୋକେ ସେ କଟକ ଗ୍ରାମାଞ୍ଚଳ ଏସପିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କର ଏଇ ଘଟଣାକୁ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି। କିନ୍ତୁ ବଡ ଦୁଃଖ ଆଉ ପରିତାପର ବିଷୟ ଯେ ଏହି ଘଟଣାକୁ କୌଣସି ଭାବରେ ପ୍ରଶାସନ, ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ କୌଣସି ଭାବରେ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇନାହିଁ ଏବଂ ସେ ବିଭିନ୍ନ ଆଡେ ବୁଲିଲା ପରେ ଗତ 2 ଦିନ ହେଲା ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସପରିବାରରେ ଧାରଣା ଦେଇ ବସିଛନ୍ତି।
ନିଶ୍ଚିତ ଭାବେ ଯେହେତୁ ତାଙ୍କର ଅଭିଯୋଗକୁ ଆଧାର କରାଯାଉ ନାହିଁ ବା ଅଭିଯୋଗକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ, ସେଥିପାଇଁ ସେମାନେ ଧାରଣା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରକାଶ ନନ୍ଦ, ଯିଏକି ଏନେଇ ସୂଚନା ଦେଇଥିଲେ।